ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ କେମିତି ତାଙ୍କ ଦେହ ତ୍ୟାଗ କରିଥିଲେ। ଜରା ଶବର ବାଣ ମାରିବା ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଦେହ ତ୍ୟାଗ କରିଥିଲେ। କିନ୍ତୁ ପ୍ରଭୁ ବଳରାମ କେମିତି ତାଙ୍କ ଦେହ ତ୍ୟାଗ କରିଥିଲେ, ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ପ୍ରଭୁ ବଳରାମ ପ୍ରଭୁ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ଏବଂ ବସୁଦେବଙ୍କର ପୁତ୍ର ଥିଲେ। ପ୍ରଭୁ ବଳରାମ ଶେଷନାଗଙ୍କର ଅବତାର ଥିଲେ ଏବଂ ପ୍ରଭୁ ବଳରାମଙ୍କର ଅସ୍ତ୍ର ଥିଲା ନଙ୍ଗଳ, ଯେକୁ ହଳଧର ମଧ୍ୟ ତାଙ୍କୁ କୁହାଯାଏ ଏବଂ ବଳଦେବ ଜୀଉ ମଧ୍ୟ ପ୍ରଭୁ ବଳରାମଙ୍କୁ କୁହାଯାଏ। ପ୍ରଭୁ ବଳରାମଙ୍କର ପ୍ରଚୁର ମାତ୍ରାରେ ଶକ୍ତି ଥିଲା। କିନ୍ତୁ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧରେ ଯେତେବେଳେ କୌରବମାନଙ୍କର ବିନାଶ ହେଲା, ତ ମାତା ଗାନ୍ଧାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସେଇଠି ଅଭିଶାପ ଦେଇଥିଲେ, ଯେମିତି ମୋ ବଂଶ ବିନାଶ ହେଇଯାଇଛି, ସେମିତି ତୁମର ମଧ୍ୟ ଯାଦବ ବଂଶ ବିନାଶ ହେଇଯିବ। ଯାହାଫଳରେ କି ଯେତେବେଳେ ଅନେକ ଦିନ ଅତିକ୍ରମ କରିଗଲା, ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ ଯିଏ, ସେ ବହୁତ ମଦିରାପାନ କରୁଥିଲେ ଏବଂ କୁସଙ୍ଗତରେ ମିଶୁଥିଲେ। ଯାହାଫଳରେ କି ଗୋଟିଏ ଋଷିକି ସେ ଅପମାନ କରିବାକୁ ଯାଇ ନିଜ ପେଟରେ ଗୋଟେ ଛୋଟର ଲୁହାର ଗୋଟେ ଦଣ୍ଡ, ଧରି ନିଅନ୍ତୁ ଲୁହାର ଦଣ୍ଡ ଗୋଟେ ପେଟରେ ସ୍ଥାପିତ କରି ନେଇକିରି ଗୋଟେ ଛଦ୍ମବେଶ ଧାରଣ କରି ଋଷିକି ପଚାରିଲେ କି ମୋର ପୁତ୍ର ହବ ନା କନ୍ୟା ହବ? ଯାହାଫଳରେ କି ଋଷିଟି ଜାଣିପାରିଥିଲେ କି ଇଏ ମୋ ସହିତ ଗୋଟେ ଛଳନା କରୁଛନ୍ତି। ଯାହାଫଳରେ କି ଋଷିଟି ସେଠି ରାଗିଯାଇ ଅଭିଶାପ ଦେଇଥିଲେ କି ଯେମିତି ତୁମେ ମୋ ସହିତ ଛଳନା କରୁଛ, ସେମିତି ଠିକ 7 ଦିନ ପରେ ତୁମ ପେଟରୁ ଗୋଟେ ମୂଷଳ ଜନ୍ମଗ୍ରହଣ କରିବ ଆଉ ସେଇ ମୂଷଳ ହିଁ ତୁମ କୌରବ ବଂଶର ନାଶର କାରଣ ବନିବ। ଯାହାଫଳରେ କି ପ୍ରଭୁ ବଳରାମ ଯେତେବେଳେ ଏ ଜିନିଷ ଜାଣିଲେ, ବହୁତ ଦୁଃଖ ପ୍ରକାଶ କଲେ ଏବଂ କୁସଙ୍ଗତରୁ ରହିବା ପାଇଁ ଶ୍ୟାମକୁ ମନା କଲେ ଏବଂ ମଦିରା ପାନ ମଧ୍ୟ ପୁରା ଦ୍ୱାରିକାରେ ମନା କରିଦେଲେ। ଯାହାଫଳରେ କି ଠିକ 7 ଦିନ ପରେ ଋଷିଙ୍କ କହିବା ଅନୁସାରେ ମୂଷଳଟି ଜନ୍ମଗ୍ରହଣ କଲା ଶ୍ୟାମଙ୍କ ପେଟରୁ। ପ୍ରଭୁ ବଳରାମ କଣ କଲେ ନା, ସେ ମୂଷଳଟିକୁ ନେଇକିରି ପୁରା ଚୁରିକିରି ପାଉଡର ବନେଇକିରି ଦ୍ୱାରିକାର ସମୁଦ୍ର ତଟରେ ଭସେଇ ଦେଇଥିଲେ। ଆଉ କିଛି ଦିନ ପରେ ସେଇ ମୂଷଳର ପାଉଡର ସବୁ ଆସି ସମୁଦ୍ର ତଟରେ ପହଞ୍ଚିଲା ଆଉ ସମୁଦ୍ର ତଟରେ ସବୁ ଘାସର ଗଛ ରୂପ ଧାରଣ କରିନେଲା। ଆଉ ଏମିତି କିଛି ଦିନ ବିତିଲା ପରେ ଶ୍ୟାମଙ୍କର ଜନ୍ମଦିନ ଥାଏ ଆଉ ସେଇ ଜନ୍ମଦିନ ଅବସରରେ ଶ୍ୟାମ ଗୁପ୍ତ ରୂପରେ ମଦିରା ପାନ କରିବାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ତ ସେଇ ସମୟରେ ହିଁ ମଦିରା ପାନ କରୁଥାନ୍ତି। ତ ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଲା। ଯାଦବ ବଂଶର କିଛି ପିଲାମାନେ ମିଶିକିରି ନିଜ ନିଜ ଭିତରେ ଏତେ ମାତ୍ରାରେ ଝଗଡ଼ା ତାଙ୍କର ବଢିଗଲା ଯେ ସମସ୍ତ ଯାଦବ କୂଳ ଆସି ସେଥିରେ ମିଶିବାକୁ ଲାଗିଲେ। ଏମିତି ଧୀରେ ଧୀରେ ଏ ଝଗଡ଼ା ବହୁତ ବଡ଼ ବିସ୍ତାର ରୂପ ନେଲା, ଯାହାଫଳରେ କି ପ୍ରଭୁ ଶ୍ରୀକୃଷ୍ଣ ଏବଂ ପ୍ରଭୁ ବଳରାମଙ୍କୁ ସେ ଯୋଗ ଦେବାକୁ ପଡ଼ିଲା ସେ ଯୁଦ୍ଧରେ। ଯାହାଫଳରେ କି ଯେତେବେଳେ ଯୁଦ୍ଧ ସମ୍ପୂର୍ଣ୍ଣ ସରିବାକୁ ବସିଛି, ତ ଦେଖିଲା ବେଳକୁ ଆଉ ଯାଦବ ବଂଶ ପୁରା ବିନାଶ ହେଇଯାଇଛି। କୌଣସି ବି ପୁରୁଷ ବା କୌଣସି ଯୋଦ୍ଧା ଆଉ ବଞ୍ଚି ନାହାନ୍ତି, ସମସ୍ତ ଯାଦବ ବଂଶ ବିନାଶ ହେଇଯାଇଛି। ତ ଏ ଦୁଃଖ ପ୍ରଭୁ ବଳରାମ ଆଉ ସହିପାରିଲେ ନାହିଁ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ମୋର ଇଏ କ'ଣ ହେଇଗଲା? ମୋରି ହାତରେ ବା ଆମ ଦୁଇ ଜଣଙ୍କ ହାତରେ ହିଁ ଆମରି ବଂଶ ନାଶ ହେଇଗଲା। ଏ ଦୁଃଖ ମୁଁ କେମିତି ସହିବି? ନିୟତି ଇଏ କ'ଣ ନିର୍ଦ୍ଧାରିତ କରିଛି ଆମ ସହିତ? ଆମ ନିଜ ବଂଶକୁ ଆମେ ହିଁ ବିନାଶ କରିବୁ? ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ନିୟତି ବୋଧେ ଏଇଠି ଆମକୁ ଜଣେଇ ଦେବାକୁ ଚାହୁଁଛି ଯେ ଆମର ଏ ଧରାପୃଷ୍ଠରେ ସମୟ ହେଇଗଲାଣି ବୈକୁଣ୍ଠ ଧାମକୁ ଯିବା ପାଇଁ। ସେଇଠି ପ୍ରଭୁ ବଳରାମ ବୁଝିପାରିଥିଲେ ଏବଂ ଶେଷନାଗ ଅବତାର ଧାରଣ କରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ସେ ବୈକୁଣ୍ଠ ଧାମକୁ ପ୍ରସ୍ଥାନ କରିଥିଲେ। ବା ଏମିତି ପ୍ରଭୁ ବଳରାମ ତାଙ୍କର ମନୁଷ୍ୟ ଶରୀର ତ୍ୟାଗ କରିଥିଲେ ଏ ଧରାପୃଷ୍ଠରେ। ତ ଏବେ ଆପଣମାନେ ଜାଣିପାରିଲେ ପ୍ରଭୁ ବଳରାମ କେମିତି ତାଙ୍କ ଏ ଧରାପୃଷ୍ଠରେ ତାଙ୍କର ଶରୀର ତ୍ୟାଗ କରିଥିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ସେୟାର କରିବାକୁ କେବେ ହେଲେ ଭୁଲିବେନି। ଜୟ ଶ୍ରୀକୃଷ୍ଣ, ଜୟ ବଳଦେବ ଜୀଉ।